ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 2 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ହେଉଛି ଅଲିମ୍ପିକ୍ସରେ ଭାରତକୁ ମିଳିଲା ଆଉ ଏକ ପଦକ। 50 ମିଟର ରାଇଫଲ ସୁଟିଂରେ ତେବେ ସୁପିଲ କୁଶାଲଙ୍କୁ ବ୍ରୋଞ୍ଜ ପଦକ ମିଳିଲା। ଅଲିମ୍ପିକ୍ସରେ ଭାରତକୁ ମିଳିଲା ଆଉ ଏକ ପଦକ। 50 ମିଟର ରାଇଫଲ ସୁଟିଂରେ ସୁପଲ କୁଶାଲଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଭାରତ ପାଇଁ ତୃତୀୟ ପଦକ ହାସଲ କଲେ ସୁଟର। ପ୍ରଥମ ଥର ପାଇଁ ଏ ବର୍ଷରେ ଭାରତକୁ ମିଳିଲା ପଦକ। ପରବର୍ତ୍ତୀ ଅଟ ହେଉଛି, ଏଣିକି ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଜସ୍ୱ ପ୍ରବେଶିକା ପରୀକ୍ଷା କରିପାରିବେ। ଯଦି ଏକାଧିକ କାଉନସିଲିଂ ପରେ ଆସନ ବଳକା ରହିଯିବ, ତେବେ ବିଶ୍ୱବିଦ୍ୟାଳୟ ଗୁଡ଼ିକ ନିଜସ୍ୱ ପ୍ରବେଶିକା ପରୀକ୍ଷା କରିପାରିବେ। ଏନେଇ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ UGC ଅନୁମତି ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଅଟ ହେଉଛି, ବିଜେପିରେ ଯୋଗଦେଲେ ମମତା ମହନ୍ତ। ଆଜି ଦିଲ୍ଲୀ ଯାଇ ବିଧିବଦ୍ଧ ଭାବେ ସେ ପଦ୍ମ ଧରିଛନ୍ତି। ବିଜେପି ଦିଲ୍ଲୀ ମୁଖ୍ୟାଳୟରେ କାଲି ସାମିଲ ହେଲେ। ତେବେ ସାଧାରଣ ସମ୍ପାଦକ ଅରୁଣ ସିଂହଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ପ୍ରଭାରୀ ବୈଜୟପାଲ ସିଂହ ତୋମାରଙ୍କର ଉପସ୍ଥିତିରେ ସାମିଲ ହୋଇଛନ୍ତି। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ବହୁ ସାଂସଦ ଉପସ୍ଥିତ ମଧ୍ୟ ଥିଲେ। ପରବର୍ତ୍ତୀ ଅଟ ହେଉଛି, RRB NTPCରେ ଗ୍ରାଜୁଏସନ୍ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ସୁଯୋଗ। 10,884 ପଦବୀରେ ହେବେ ଚୟନ। ରେଳବାଇରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ ତେବେ ଆପଣମାନଙ୍କ ପାଇଁ ଖୁସି ଖବର ଆଣିଦେବ। ଭାରତୀୟ ରେଳବାଇରେ RBI NTPCରେ 10,000ରୁ ଅଧିକ ପଦବୀ ଖାଲି ପଡ଼ିଅଛି। ଯେଉଁମାନେ ଏହି ପଦବୀରେ ଆବେଦନ କରିବା ପାଇଁ ଇଚ୍ଛା ରଖିଛନ୍ତି, ସେମାନେ ରେଜିଷ୍ଟ୍ରେସନ ଲିଙ୍କ ଖୋଲିବା ମାତ୍ରେ ଆବେଦନ କରିପାରିବେ, ଯାହା ଏହି ମାସରେ ଆରମ୍ଭ ହେବା ପାଇଁ ଯାଉଛି, ତେବେ 10 ତାରିଖ ଭିତରେ। ପରବର୍ତ୍ତୀ ଅଟ ହେଉଛି, ସାଇବର ଆକ୍ରମଣ, ବ୍ୟାଙ୍କ ନେଣଦେଣ ଠପ। ଭାରତୀୟ ବ୍ୟାଙ୍କ ଉପରେ ବଡ଼ ସାଇବର ଆଟାକ୍ ହୋଇଛି। ଦେଶର ପ୍ରାୟ 300 ଛୋଟ ବ୍ୟାଙ୍କକୁ ଦେଶର ବଡ଼ ପେମେଣ୍ଟ ନେଟୱାର୍କରୁ ତେବେ ଅଲଗା କରିଦିଆଯାଇଛି। ବଡ଼ ବିପଦକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସାଇବର ଆଟାକ୍ ଏମିତି ଏକ କମ୍ପାନୀ ଉପରେ ହୋଇଛି, ଯେ କି ବ୍ୟାଙ୍କ ଗୁଡ଼ିକକୁ ଟେକ୍ନିକାଲ ସେବା ଯୋଗାଉଛି। ତେଣୁ ଏହି ବ୍ୟାଙ୍କ ଗୁଡ଼ିକର ପେମେଣ୍ଟ ବ୍ୟବସ୍ଥା ସାମୟିକ ଭାବେ ବନ୍ଦ ହୋଇଯାଇଛି। ଏହି ସାଇବର ଆକ୍ରମଣ CAG technology ନାମକ ଏକ କମ୍ପାନୀ ଉପରେ ହୋଇଛି। ଏହି କମ୍ପାନୀ ସାରା ଦେଶର ଥିବା ଛୋଟ ଛୋଟ ବ୍ୟାଙ୍କ ଗୁଡ଼ିକକୁ ବ୍ୟାଙ୍କିଂ ଟେକ୍ନୋଲୋଜିର ସୁବିଧା ଯୋଗାଇଥାଏ। କାଲି ଏପରି ହୋଇଅଛି। ପରବର୍ତ୍ତୀ ଅଟ ହେଉଛି, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି। 3 ତାରିଖ ଯାଏଁ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ସମ୍ପୂର୍ଣ୍ଣ ଖବର ଜାଣନ୍ତୁ ପାଣିପାଗ ବିଭାଗର। ତେବେ ଝାଡ଼ଖଣ୍ଡ, ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ସ୍ଥଳଭାଗ ଉପରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସାଙ୍ଗକୁ ବର୍ଷା ଜାରି ରହିଛି। ତେବେ ଏହି ସ୍ଥିତି ପ୍ରାୟ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ବାଲେଶ୍ୱରରେ ପ୍ରବଳ ବର୍ଷା ସମ୍ଭାବନା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି 6 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼, କେଉଁଝର। ଏହି ସମୟରେ ଯାତାୟାତ କରୁଥିଲେ ରାସ୍ତାଗୁଡ଼ିକ କମ୍ ଦୃଶ୍ୟମାନ ରହିବ। ରାସ୍ତା ଜଳମଗ୍ନ ଏବଂ ତଳୁଆ ଅଞ୍ଚଳଗୁଡ଼ିକରେ ଜଳମଗ୍ନ ହେବାର ସମ୍ଭାବନା ଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଅଟ ହେଉଛି, ହୀରାକୁଦର ବନ୍ଦ ହେଲା ଆଉ ଦୁଇଟି ଗେଟ୍। ବନ୍ଦ ହେଲା ହୀରାକୁଦ ଡ୍ୟାମର ଆଉ ଦୁଇଟି ଗେଟ୍। ବର୍ତ୍ତମାନ ମୋଟ 12ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିବା ବେଳେ ବାମ ପଟରୁ ଆଠଟି ଓ ଡାହାଣ ପଟରୁ ଚାରୋଟି ଗେଟ୍ ଖୋଲା ରହିଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଜୁଲାଇ 31ରେ ହୀରାକୁଦ ଡ୍ୟାମ୍ ଆଉ ଚାରୋଟି ଗେଟ୍ ବନ୍ଦ କରିଦେଇଥିଲା। ଫଳରେ 14ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଥିଲା। ଏବେ ଆଉ ଦୁଇଟି ବନ୍ଦ ହୋଇଛି। ଫଳରେ ଏବେ 12ଟି ଗେଟ୍ରେ ପାଣି ଆସୁଛି। ଦ୍ୱିତୀୟଟା ହେଉଛି, ୱାୟନାଡ଼ ଭୂସ୍ଖଳନରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। 288 ଜଣଙ୍କର ମୃତଦେହ ଉଦ୍ଧାର, ଏବେ ବି ଶତାଧିକ ନିଖୋଜ। ୱାୟନାଡ଼ ଭୂସ୍ଖଳନ ଘଟଣାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। କାଦୁଅ ମାଟିରେ ଏବେ ବି ଚାଲିଛି ଜୀବନର ସନ୍ଧାନ। ସେନା ଓ ଏନ୍ଡିଆର୍ଏଫ୍ ଉଦ୍ଧାର କାମରେ ଜାରି ରହିଛନ୍ତି। ପାହାଡ଼ ଉପରୁ ଖସିଥିବା ମାଟି ଅତଡ଼ାରେ ଏବେ ସୁଦ୍ଧା 288 ଜଣଙ୍କର ଜୀବନ ଚାଲିଯାଇଥିବା ସୂଚନା ମିଳୁଛି। ଆହୁରି ଶତାଧିକ ନିଖୋଜ ଅଛନ୍ତି। ସେମାନଙ୍କର କୌଣସି ଖୋଜ ଖବର କି ପତ୍ତା ମିଳୁନାହିଁ। ତେବେ ପ୍ରଭାବିତଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇଛି। ୱାୟନାଡ଼ର ଭୟଙ୍କର ଭୂସ୍ଖଳନରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ବିଚ୍ଛିନ୍ନ ହେବା ଯୋଗୁଁ ଯୋଗାଯୋଗ ଓ ଯାତାୟାତ ବେଶ ବାଧାପ୍ରାପ୍ତ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ଏହି ଅଗଷ୍ଟ ମାସରେ ପାଖାପାଖି 13 ଦିନ ଓଡ଼ିଶାରେ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ବ୍ୟାଙ୍କ ସହିତ କିଛି କାମ ରହିଯାଇଛି, ତେବେ ତୁରନ୍ତ କାମ ସାରି ଦିଅନ୍ତୁ। ଅଗଷ୍ଟରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ଦେଶର ବିଭିନ୍ନ ରାଜ୍ୟରେ ସରକାରୀ ଏବଂ ସ୍ଥାନୀୟ ପର୍ବକୁ ନେଇ ବ୍ୟାଙ୍କ 13 ଦିନ ବନ୍ଦ ରହିବ। ଏଥିରେ ଶନିବାର ଏବଂ ରବିବାର ଛଡ଼ା ସ୍ଥାନୀୟ ଛୁଟି ମଧ୍ୟ ରହିଛି। ଅଗଷ୍ଟରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଉତ୍ସବ ପାଳନ କରାଯିବ, ଯେଉଁଥିପାଇଁ ବ୍ୟାଙ୍କ ବନ୍ଦ ରହିବ। ପୂଜା, ସେହିପରି ସ୍ୱାଧୀନତା ଦିବସ, ରକ୍ଷାବନ୍ଧନ, ଜନ୍ମାଷ୍ଟମୀ ରହୁଛି। ତେବେ ଅଗଷ୍ଟ 3 ତାରିଖରେ ସେହିପରି କୋର ପୂଜା ପାଇଁ ଲଗାତାର ବ୍ୟାଙ୍କ ବନ୍ଦ ରହିବ। 4 ତାରିଖ ରବିବାର, 8ରେ ସିକିମରେ ବ୍ୟାଙ୍କ ବନ୍ଦ, 19ରେ ଦ୍ୱିତୀୟ ଶନିବାର, 11 ରବିବାର, 13ରେ ମଣିପୁରରେ ବ୍ୟାଙ୍କ ବନ୍ଦ, 15ରେ ସ୍ୱାଧୀନତା ଦିବସ, 18ରେ ରବିବାର, 19ରେ ରାକ୍ଷୀ ପୂର୍ଣ୍ଣିମା, 20ରେ କେରଳରେ ବ୍ୟାଙ୍କ ବନ୍ଦ, 24ରେ ଚତୁର୍ଥ ଶନିବାର, 25ରେ ରବିବାର, 26ରେ ଜନ୍ମାଷ୍ଟମୀ ପଡ଼ୁଛି। ତେଣୁ ଏହିସବୁ ଦିନମାନଙ୍କରେ ବ୍ୟାଙ୍କ ବନ୍ଦ ରହୁଛି, ତା ପୂର୍ବରୁ କାମ ସାରି ଦିଅନ୍ତୁ। ପରବର୍ତ୍ତୀ ଅଟ ହେଉଛି, ଏଲ୍ଆଇସିର ଦମଦାର ସ୍କିମ୍, ସାରା ଜୀବନ ମିଳିବ 1 ଲକ୍ଷ ଟଙ୍କା ପେନ୍ସନ, ଜାଣନ୍ତୁ କିପରି। ଆଧୁନିକ ଯୁଗରେ ସମସ୍ତେ ଏପରି ଜାଗାରେ ଟଙ୍କା ବିନିଯୋଗ କରିବା ପାଇଁ ଚାହାନ୍ତି, ଯାହାଦ୍ୱାରା ସେମାନେ ଧନୀ ହେବାର ସ୍ୱପ୍ନକୁ ପୂରଣ କରିପାରିବେ। ଯଦି ଆପଣ ମଧ୍ୟ ଆପଣଙ୍କର ଭବିଷ୍ୟତକୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଆଦୌ ଚିନ୍ତା କରନ୍ତୁ ନାହିଁ। ଏପରି ଏକ ଯୋଜନା ରହିଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି, ଯେଉଁଠାରେ ଆପଣ ବିନିଯୋଗ କରି ଉପଯୁକ୍ତ ଆୟ କରିପାରିବେ। ତେବେ ଏହି ଯୋଜନା ଏଲ୍ଆଇସି ଦ୍ୱାରା ପରିଚାଳିତ ହେଉଛି, ଯାହାର ନାମ ଜୀବନ ଶାନ୍ତି ଯୋଜନା। ଜୀବନ ଶାନ୍ତି ଯୋଜନାରେ ଲୋକମାନେ ବମ୍ପର ସୁବିଧା ପାଇବେ। ଏଠାରେ କରାଯାଇଥିବା ବିନିଯୋଗ ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏହି ସ୍କିମ୍ ସହିତ ଲୋକମାନେ ଜୀବନ ସାରା ନିଶ୍ଚିନ୍ତ ପେନ୍ସନ ପାଇବେ। ତେଣୁ ସାମାନ୍ୟତମ ସୁଯୋଗକୁ ମଧ୍ୟ ହାତଛଡ଼ା କରନ୍ତୁ ନାହିଁ। ଏହା ଏକ ଅତି ଲୋକପ୍ରିୟ ଯୋଜନା ଭାବରେ ବିବେଚନା କରାଯାଇଛି। ତେବେ 1 ଲକ୍ଷ ଟଙ୍କା ପେନ୍ସନ କିପରି ପାଇବେ ଜାଣନ୍ତୁ। ତେବେ ଆପଣ ଏଲ୍ଆଇସିର ନୂତନ ଜୀବନ ଶାନ୍ତି ଯୋଜନାରେ ଥରେ ବିନିଯୋଗ କରିବା ପରେ ଆପଣ କିପରି ବାର୍ଷିକ 1 ଲକ୍ଷ ଟଙ୍କା ପେନ୍ସନ ପାଇବେ? ଏକ ବାର୍ଷିକ ଯୋଜନା ଅଛି ଏକ। ଏହାର କ୍ରୟ ସହିତ ଆପଣ ପେନ୍ସନ ସୀମା ସ୍ଥିର କରିପାରିବେ। ଅବସର ପରେ ଆପଣ ସାରା ଜୀବନ ପେନ୍ସନ ଲାଭ ପାଇବେ, ଯାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତୁ କିପରି। ଯଦି ଜଣେ 55 ବୟସ ବ୍ୟକ୍ତି ଏହି ଯୋଜନା କିଣିବା ସମୟରେ 11 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ସେ ଏହାକୁ 5 ବର୍ଷ ଧରି ରଖିବେ। ତାପରେ 60 ବର୍ଷ ପରେ ବାର୍ଷିକ 1,02,850 ଟଙ୍କା ପେନ୍ସନ୍ ପାଇବା ଆରମ୍ଭ ହୋଇଯିବ। ଏହି ଟଙ୍କା 6 ମାସ କିମ୍ବା ଏପରିକି ମାସିକ ଭିତରେ ମଧ୍ୟ ଆପଣମାନେ ପାଇପାରିବେ। ଟୋଟାଲ ଭାବେ ଆପଣମାନେ ଫିକ୍ସ ଡିପୋଜିଟ୍ ଭଳିଆ କରିବେ, ଆପଣଙ୍କୁ ପ୍ରତି ମାସ ହେଉ ବା 6 ମାସ ହେଉ ବା ବର୍ଷକେ ଥରେ ଏପରି ଟଙ୍କା ମିଳିଚାଲିବ। ପରବର୍ତ୍ତୀ ଅଟ ହେଉଛି, ଏମାନଙ୍କର ଆକାଉଣ୍ଟକୁ ଆସିବ 1000 ଟଙ୍କା। ଏମିତି କରନ୍ତୁ ଆବେଦନ, ଆପଣ ବି ପାଇବେ ଟଙ୍କା। ଜନଧନ ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣ କୌଣସି ସରକାରୀ ବ୍ୟାଙ୍କରେ ଖାତା ଖୋଲିଥିବେ, ତେବେ ଜାଣନ୍ତୁ ଆପଣଙ୍କର ଲଟେରୀ ଲାଗିଲା। ଏଭଳି ଆକାଉଣ୍ଟ ପାଇଁ ସରକାର କେଉଁ ଯୋଜନା ଆଣୁଛନ୍ତି, ତାହା ସମସ୍ତେ ଜାଣିବା ଜରୁରୀ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ଆର୍ଥିକ ସେବା ଯୋଗାଇ ଦେବାକୁ ସରକାର ଜନଧନ ଆକାଉଣ୍ଟ ଖୋଲିଥିଲେ। ତେବେ ବ୍ୟାଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଦିଆଯାଉଥିବା ସେବା ସମ୍ପର୍କ ଅବଗତ କରାଇବା ସହ ଏହାର ସୁବିଧା ଯୋଗାଇ ଦେବା ଜନଧନ ଯୋଜନାର ମୂଳ ଉଦ୍ଦେଶ୍ୟ ରହିଥିଲା। ଏହାଦ୍ୱାରା ଅନେକ ଗରିବ ଜନସାଧାରଣ ତଥା ପରିବାର ଉପକୃତ ବି ହେଉଛନ୍ତି। ତେବେ ଜନଧନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଖାତାଧାରୀଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ତେବେ ଆଜିର ଏହି ଖବରଟି ରହୁଛି, 1000 ଟଙ୍କା କିପରି ପାଇବେ। ତେବେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ରହୁଥିବା ଲୋକ, ଅଧିକାଂଶ ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନାରେ ମାସିକ କିଛି ଶୁଳ୍କ ବା ପ୍ରିମିୟମ ପ୍ରଦାନ କରି ପ୍ରତି ମାସରେ ଆପଣ 1000 ଟଙ୍କାରୁ ନେଇ 5000 ଟଙ୍କା ପେନ୍ସନ୍ ପାଇବେ। ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ଯୋଜନାରେ 60 ବର୍ଷରେ ହିତାଧିକାରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଅତି କମରେ 1000 ଟଙ୍କାଠୁ ଆରମ୍ଭ କରି 5000 ଟଙ୍କା ପେନ୍ସନ୍ ପାଇଁ ଏବେ ଆପ୍ଲାଏ କରିପାରିବେ, ଯାହା 55 ଟଙ୍କାରୁ ନେଇକି 210 ଟଙ୍କା ଭିତରେ ବୟସ ହିସାବରେ ରହୁଛି 18ରୁ 40। ପରବର୍ତ୍ତୀ ଅଟ ହେଉଛି, କେବେ ରିଲିଜ୍ ହେବ ପିଏମ୍ କିଷାନ ଟଙ୍କା? ଆସିଲା ବଡ଼ ଅପଡେଟ୍, ଜାଣନ୍ତୁ। କୃଷକମାନେ ଚାଷ ସମୟରେ ଯେପରି କୌଣସି ଆର୍ଥିକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଭାରତ ସରକାର ଏକ ଯୋଜନା ଚଲାଉଛନ୍ତି, ଯେଉଁଥିରେ ଯୋଗ୍ୟ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ବାସ୍ତବରେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ତେବେ ବାସ୍ତବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗ୍ୟ କୃଷକମାନେ ସମୁଦାୟ 17ତମ କିସ୍ତିର ଲାଭ ପାଉଛନ୍ତି। ତେବେ 19 କୋଟିର ଅଧିକ ଚାଷୀ 17ତମ କିସ୍ତିର ଲାଭ ପାଇଛନ୍ତି, ଯାହାର ଟଙ୍କା ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହି କିସ୍ତି 18 ଜୁନ 2024ରେ ମୁକ୍ତିଲାଭ କରିଥିଲା। ଏପରି ପରିସ୍ଥିତିରେ ଏବେ 17ତମ କିସ୍ତି ଜୁନ ମାସରେ ଆସିଥିଲା ଏବଂ ସେହି ଅନୁଯାୟୀ ପରବର୍ତ୍ତୀ କିସ୍ତି 4 ମାସ ମଧ୍ୟରେ ଅର୍ଥାତ୍ ଅକ୍ଟୋବରରେ ଆସିବ। ତେଣୁ ଅକ୍ଟୋବରରେ ଏହି କିସ୍ତି ରିଲିଜ୍ ହୋଇପାରେ ବୋଲି ବିଶ୍ୱାସ କରାଯାଉଅଛି। ପରବର୍ତ୍ତୀ ଅଟ ହେଉଛି, ସିଏମ୍ କିଷାନ ଯୋଜନାରେ ମିଳିବ 2000 ଟଙ୍କା। କାଳିଆ ଯୋଜନାରେ ରିପ୍ଲେସମେଣ୍ଟ କଲେ ସରକାର, ଏବେ ସିଏମ୍ କିଷାନ ଯୋଜନା ହେଲା। ଏହାରି ଭିତରେ ଏବେ ଓଡ଼ିଶାର ମୋହନ ସରକାର ବଜେଟରେ ବଡ଼ ଘୋଷଣା କରିଛନ୍ତି, ଯାହା ସୂଚନା ରହୁଛି କି ତେବେ ଅଗଷ୍ଟ ମାସ ଲାଷ୍ଟ ହପ୍ତା କିମ୍ବା ସେପ୍ଟେମ୍ବର ମାସର ପ୍ରଥମ ହପ୍ତାରୁ ହିଁ ତେବେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯିବ ସୂଚନା ଆସୁଅଛି। ପରବର୍ତ୍ତୀ ଅଟ ହେଉଛି, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, 3000 ଏବଂ 3500 ଟଙ୍କା ମିଳିବ। କାହାକୁ ମିଳିବ ଏବଂ ଯେଉଁମାନଙ୍କୁ 80 ବର୍ଷ ହୋଇଯାଇଛି ସେମାନେ ଏବେ କେମିତି ପାଇବେ 3500 ଟଙ୍କା ଜାଣନ୍ତୁ। ଆସିଲା ଏକ ବଡ଼ ଅପଡେଟ୍, ସେମାନେ ପୁଣି ରିଫର୍ମ ଦାଖଲ କରିବା ପାଇଁ ପଡ଼ିବ ଭତ୍ତା ପାଇବା ପାଇଁ। ତେବେ ଏହାରି ଭିତରେ ବଜେଟରେ ମୋହନ ମାଝୀ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହା ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଏବେ ପୂରଣ କରିବା ପାଇଁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବାର୍ଦ୍ଧକ୍ୟ ଭତ୍ତା ଏଠି 80 ବର୍ଷ ଯେଉଁମାନଙ୍କୁ ହୋଇଯାଇଛି, ଏବେ ସେମାନେ ପୁଣି ରିଫର୍ମ ଦାଖଲ କରିବେ। ସେମାନଙ୍କର ତେବେ ସାର୍ଟିଫିକେଟ୍, ଆଧାର, ଆପଣଙ୍କର ଏପରି ସମସ୍ତ ଡକୁମେଣ୍ଟ ଲାଗିବ, ଯାହାଫଳରେ ଆପଣମାନେ ପୁଣି ରିଫର୍ମ ଦାଖଲ କରିବା ଫଳରେ ଆପଣମାନେ 3500 ଟଙ୍କା ଭତ୍ତା ପାଇବେ। ସେହିପରି ଯେଉଁମାନେ ଭତ୍ତା ପାଇବା ପାଇଁ 60 ବର୍ଷ ହୋଇଯାଇଛି, ସେମାନେ ଏବେ ଅନଲାଇନରେ ଫର୍ମ ଦାଖଲ କରିପାରିବେ। ଏହା ସହିତ ବର୍ତ୍ତମାନ ସୂଚନା ରହୁଛି କି ସେପ୍ଟେମ୍ବର ମାସରୁ ହିଁ ଭତ୍ତା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଅଟ ହେଉଛି, ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ, କାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ, କାଲି ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହୁଛି। ଏନେଇ ଆଇଏମଡି ପୂର୍ବାନୁମାନ କରିଛନ୍ତି। ଓଡ଼ିଶାରେ ଜୁନରେ ନିଅଣ୍ଟିଆ ବର୍ଷା ହୋଇଛି। ତେବେ ଜୁଲାଇରେ ସ୍ୱାଭାବିକଠୁ 9% ଅଧିକ ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ଋତୁର ଦ୍ୱିତୀୟାର୍ଦ୍ଧରେ ଅଗଷ୍ଟରେ ସାରା ଦେଶରେ ବୃଷ୍ଟିପାତ ସ୍ୱାଭାବିକଠୁ ଅଧିକ ରହିବା ନେଇ ଆଇଏମଡି ପୂର୍ବାନୁମାନ କରିଅଛି। ପରବର୍ତ୍ତୀ ଅଟ ହେଉଛି, ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା, ବଢ଼ିଲା ଗ୍ୟାସ୍ ସିଲିଣ୍ଡରର ଦାମ। ଅଗଷ୍ଟ ଆରମ୍ଭରୁ ଗ୍ରାହକଙ୍କୁ ଝଟକା ଲାଗିଛି। ପୁଣି ଲୋକଙ୍କୁ ମହଙ୍ଗା ଛାଟ। ପନିପରିବା ଦାମ ହୁ ହୁ ହୋଇ ବଢ଼ୁଥିବା ବେଳେ ପୁଣି ଗ୍ୟାସ୍ ଦାମ ବଢ଼ିଛି। ସାଧାରଣ ଗ୍ରାହକଙ୍କ ପକେଟ ଉପରେ ଏହାର ପ୍ରଭାବ ପଡ଼ିଛି। ତେବେ ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡରର ଦାମ, ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ। 19 କିଲୋ ଏଲପିଜି ସିଲିଣ୍ଡରର ଦାମ 8 ଟଙ୍କା 50 ପଇସା ବଢ଼ିଅଛି। ତେବେ 14 କିଲୋ ଘରୋଇ ଗ୍ୟାସ୍ ସିଲିଣ୍ଡରର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦିଲ୍ଲୀରୁ ଆରମ୍ଭ କରି ମୁମ୍ବାଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ଏବେ ଦିଲ୍ଲୀରେ 19 କିଲୋ ଏଲପିଜି ସିଲିଣ୍ଡରର ଦାମ ପୂର୍ବରୁ ଥିଲା 1646 ଟଙ୍କା, ଏବେ 8 ଟଙ୍କା 50 ପଇସା ବଢ଼ିବା ଫଳରେ 1652 ଟଙ୍କା 50 ପଇସା ହୋଇଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।